Hello guys, welcome to my new vlog. ଆଜି ଆମେ ଯିବା ଗୋରେଖନାଥ ମନ୍ଦିରକୁ। ଚାଲନ୍ତୁ ବୁଲିଯିବା। ଏହି ସୁନ୍ଦର ମନ୍ଦିରଟି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ରହିଛି। ମନ୍ଦିରର ନାମ ଗୋରେଖନାଥ ମନ୍ଦିର। ଆପଣମାନେ ଯଦି କଟକରୁ ଆସୁଛନ୍ତି ତ ଓମ୍ପି ପାଖରୁ ଆସନ୍ତୁ, ନଚେତ୍ ସାଲେପୁରରୁ ଆସୁଥିଲେ ନେମାଳ ଦେଇ ପଳେଇ ଆସନ୍ତୁ, ବହୁତ ଭଲ ରହିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ନେମାଳ ବ୍ରିଜ ପାଖରୁ ଲେଫ୍ଟ ଟର୍ନ ନେଇକି ଆମେ ପହଞ୍ଚି ଯାଇଥିଲୁ ତାରପୁର ପାଖରେ। ତାରପୁର ପାଖରେ ଲେଫ୍ଟ ଟର୍ନ ନେଲେ ପାରାଦୀପକୁ ଯେଉଁ ରାସ୍ତା ପଡ଼ିଛି, ସେଇ ରାସ୍ତା ପାଖରେ ହିଁ ମନ୍ଦିରଟାର ରାସ୍ତା ପଡ଼ିବ। ତ ସେଇ ବାଟେ ଯିବା। ତା ଆସିଲା ପରେ ଆପଣ ପହଞ୍ଚିଯିବେ ଜୟପୁର ଛକରେ। ଜୟପୁର ଛକରୁ ରାଇଟ୍ ଟର୍ନ ନେଲେ ମନ୍ଦିରର ରାସ୍ତା। 2ରୁ 2.5 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଆପଣଙ୍କୁ ଦେଖାଯିବ ମନ୍ଦିରର ରାସ୍ତା। ସେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖାପାଖି। ତ ଏଇଠୁ ଆଉ 1 କିଲୋମିଟର ଭିତରକୁ ଗଲେ ମନ୍ଦିର ପଡ଼ିଯିବ। ତ ଏଠି ବି ଲେଖା ହେଇଛି ଗୋରେଖନାଥ ପୀଠଙ୍କୁ ରାସ୍ତା। ତ ଏଇଠୁ ଆଉ ଜଷ୍ଟ 6000 ମିଟର ଯିବେ। ଏବେ ମନ୍ଦିରଟି ଦେଖାଗଲାଣି। ତ ଏଇପଟେ ଗାଡ଼ି ପାର୍କିଂ କରିଦେଇକି ଭିତରକୁ ଏବେ ଯିବା।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଭିତରକୁ ଆସିଲା ପରେ ଦେଖିବେ ଏଇଭଳି ଗୋଟେ ବଡ଼ ପୋଖରୀଟେ ଦେଖାଯିବ। ସେଇଠାରେ ଗୋଡ଼ ହାତ ଧୋଇ ଦେଇ ଆମେ ବାହାରିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଏଇ ବରଗଛରେ କେତେ ସାଲୁ କପଡ଼ା ସହିତ ଗୁଆ ବନ୍ଧା ହେଇଛି। ତ ଏସବୁ ବାନ୍ଧିବାର ମୂଳ କାରଣ ହେଉଛି, ଏଠିକି ଆସିଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଯେଉଁମାନଙ୍କର କିଛି ଯାଚିଥାନ୍ତି, ତ ସେମାନେ ଆସିକି ଏଠାରେ ବାନ୍ଧିଥାନ୍ତି ସାଲୁ କପଡ଼ା। ମନ୍ଦିରର ଆକାର ଛୋଟ ହେଲେ ମଧ୍ୟ କାରୁକାର୍ଯ୍ୟ ବହୁତ ଉତ୍ତମ ଧରଣର ହେଇଛି ଆଉ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଦେଖିପାରୁଥିବେ ଲୋକମାନଙ୍କର ଏଠି ପ୍ରବଳ ଭିଡ଼। ତ ଲୋକଙ୍କ କହିବା ଅନୁସାରେ ଠାକୁର ଏଠି ତପସ୍ୟା କରି କରି ହୁଙ୍କା ପାଲଟି ଯାଇଥିଲେ। ସେଇଦିନଠାରୁ ଏ ହୁଙ୍କା ମଧ୍ୟରେ ଗୋରେଖନାଥ ହେଇ ରହିଛନ୍ତି। ଥରୁଟିଏ ବୁଲିବାକୁ ଆସନ୍ତୁ। ଆଉ କେଉଁ କେଉଁମାନେ ପୂର୍ବରୁ ଏ ମନ୍ଦିରକୁ ଆସିଥିଲେ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।